ବାହାରିଲା ମାଟ୍ରିକ ରେଜଲ୍ଟ। ଏଥର 5,17,847 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବର୍ଷ ମୋଟ 5,26,818 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ପାସ୍ ହାର ରହିଛି 90.55%। 8699 ଜଣ ଫେଲ୍ ହୋଇଛନ୍ତି। ଏବର୍ଷ ମାଟ୍ରିକ ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ 2,56,877 ଛାତ୍ର ଓ 2,60,970 ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ ପାସ୍ ହାର 88.77% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 92.37%। A1 ଗ୍ରେଡ୍ରେ 8119 ଓ A2ରେ 54,889 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫଳାଫଳକୁ ନେଇ ଅସନ୍ତୋଷ ଥିଲେ ଜୁଲାଇ 11ରୁ 25 ତାରିଖ ଯାଏଁ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 8699 ପିଲା ଫେଲ୍ ହେଇଛନ୍ତି। ପାସ୍ର ପରସେଣ୍ଟେଜ୍ ହେଉଛି 90.55। 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଆସେସମେଣ୍ଟ ପାଇଁ ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି 8119 A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି।
ନୂଆ ସିଷ୍ଟମରେ ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟ ଉତ୍ସାହଜନକ ହେଇଛି। ପିଲାମାନେ ନିଶ୍ଚୟ ଖୁସି ହେବେ ଆଶା କରୁଛୁ। ଆଉ ରେଜଲ୍ଟ ଷ୍ଟାଟିଷ୍ଟିକ୍ସକୁ ଆନାଲିସିସ୍ କଲେ ଦେଖାଯାଏ ଏଇଟା ସୁନ୍ଦର ରେଜଲ୍ଟ ହେଇଛି। ଚେଷ୍ଟା କରିକି ଆମେ ଆମର ବୋର୍ଡ଼ ଟିମ୍କୁ ସେଥିପାଇଁ ମୁଁ ଇଏ ଦେବି, ଡିପାର୍ଟମେଣ୍ଟକୁ ଦେବି, ଆମର ସମସ୍ତଙ୍କ ସହାୟତାରେ ଆମେ ଏ ଜିନିଷ କରିପାରିଛୁ।
ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 96.36% ପାସ୍ ହାର ରହିଛି। କଟକରେ 94.55% ଓ ପୁରୀରେ ପାସ୍ ହାର ରହିଛି 93.85%। ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 83.03% ରହିଛି। ତିନିଟି ହାଇସ୍କୁଲରେ ଫଳାଫଳ ଶୂନ ରହିଛି। ମାଲକାନଗିରି ଜିଲ୍ଲାର ଦୁଇଟି ଓ ଅନୁଗୁଳ ଜିଲ୍ଲାର ଗୋଟିଏ ସ୍କୁଲରେ କେହି ପିଲା ପାସ୍ କରିନାହାନ୍ତି। 1170 ହାଇସ୍କୁଲରେ 100% ରେଜଲ୍ଟ ହୋଇଛି। କରୋନା ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏଥର ନୂଆ ପଦ୍ଧତିରେ ମୂଲ୍ୟାୟନ ହୋଇଥିଲା। ରେଜଲ୍ଟକୁ ନେଇ ଉତ୍ସାହିତ ଅଛନ୍ତି।
ଆଶା ଥିଲା ଯେ 95% ଏବଭ୍ ଯିବ, ହେଲେ ମାନେ ବହୁତ 99% ଯାଇଛି। ଓଡ଼ିଆ ଆଉ ସାଂସ୍କ୍ରିଟରେ 100 ଆଉ ଅଲଗା ଚାରିଟା ସବଜେକ୍ଟରେ 99। ନିଶ୍ଚିତ ଭାବରେ ଏଇଟା କହିବାକୁ ଗଲେ ପ୍ରାୟତଃ CBSE ପାଟର୍ଣ୍ଣରେ କରାଯାଇଥିଲା ପରୀକ୍ଷା। ଏଥିରେ ଭଲ ରେଜଲ୍ଟ ହେବ ବୋଲି ଆଶା ଥିଲା।
557 ରଖିଛି, 92 ପଏଣ୍ଟ ସମଥିଙ୍ଗ। ତ ମୁଁ ଏତିକି ହିଁ ଆଶା କରିଥିଲି, 92 ଟୁ 93। ତ ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ଅନୁସାରେ ମୋ ମାର୍କ ବି ମିଳିଛି। ମୁଁ ଏକ୍ସପେକ୍ଟ ବି ଏତିକି ହିଁ କରିଥିଲି, ତ ମୋର ଏକ୍ସପେକ୍ଟେସନ୍ ଅନୁସାରେ ମୋ ମାର୍କ ମିଳିଛି ଆଉ ମୁଁ ଖୁସି ବି ହେଲି।
99.1% ହେଉଛି, 99.16। ସ୍କୁଲର ବହୁତ ଉଦ୍ୟମ ଥିଲା ଏବଂ ମୁଁ ଦୈନିକ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହା ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ, ସର୍ବୋପରି ଅଭିଭାବକଙ୍କ ଆଶୀର୍ବାଦରେ ଏହା ସଫଳ ହେଇଛି।
ପରୀକ୍ଷା ଭଲ ହେଇଛି। ମୋର 560 ଆସିଛି, ପରସେଣ୍ଟେଜ୍ 93.33% ଆସିଛି। ଆଉ ଟିକେ ଅଧିକ ଆସିବାକୁ ଇଚ୍ଛା ଥିଲା, ବଟ୍ ଏତିକିରେ ଅଛି, ଭଲ ଅଛି।
ଚଳିତ ବର୍ଷ ମଧ୍ୟମ ପାସ୍ ହାର ରହିଛି 80.06%। 28ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ଯାଏଁ ଚାଲିଥିଲା। ଇଣ୍ଟରନାଲ ଆସେସମେଣ୍ଟ, ସମେଟିଭ ଆସେସମେଣ୍ଟ 1 ଓ ସମେଟିଭ ଆସେସମେଣ୍ଟ 2ର ୱେଟେଜ୍ ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି। ଠିକ୍ ସମୟରେ ରେଜଲ୍ଟ ବାହାର କରିବା ଚ୍ୟାଲେଞ୍ଜ ଥିଲା ବୋଲି ମନ୍ତ୍ରୀ କହିଛନ୍ତି। Bureau report, Kalinga TV.